ଇଏ ଆସିଛନ୍ତି ଫାର୍ଷ୍ଟ, ସୋ କ୍ୟୁଟ୍।
ମୋତେ ବହୁତ ବଢ଼ିଆ ଦେଖନ୍ତୁ।
ଏଇଟା ମୋର ଗୋଟେ ବ୍ରେସଲେଟ୍ ଆଣିଥିଲି ମାର୍କେଟ ବିଲ୍ଡିଂରୁ।
ଆଜି ଆମେ ଭୁବନେଶ୍ୱର ଟ୍ରିପ୍ ସରିଗଲା। ଆଜି ଆମର ଭୁବନେଶ୍ୱର ଟ୍ରିପ୍ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ କଟକ ଅଭିମୁଖେ।
ସବୁ କ'ଣ ଅପୋଜିଟ୍ ଡାଇରେକ୍ସନରେ ଥାଉଛ? ସାଇଡ୍।
ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ପୁରୀ ଆଉ ଭୁବନେଶ୍ୱର କ'ଣ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖେଇଦେବି। କାରଣ ମୁଁ ଗୋଟେ ଗୋଟେ କରି କ'ଣ ଦେଖେଇବି, ମୁଁ କହିଲି ଏକାଥରେ ଆଣିସାରେ, ବାକି ପୁଣି କିଣା ହେବ। ଆହୁରି ଅଛି କଟକରେ ବି ଅଛି, କିଣା ହେବ। ଆଉ ବର୍ତ୍ତମାନ ଯେତିକି କିଣା ହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଇଏ ଆସିଛନ୍ତି ଫାର୍ଷ୍ଟ, ସୋ କ୍ୟୁଟ୍।
ମୋତେ ବହୁତ ବଢ଼ିଆ ଲାଗିଲା।
ବାବା ଦେଖ।
ଯିବି ବୋଲି କହିଥିଲୁ।
ବହୁତ ସୁନ୍ଦର ହେଇଛନ୍ତି ନାଇଁ?
ହଁ, ଦେଖନ୍ତୁ, ଏଇଥିରୁ ମୁଁ ଆଣିଛି ଚାରିଟା। ଏଇଥିରୁ ଏଇ ଏକା ଏକା ପୁରା ଚାରିଟା ନେଇକି ଆସିଛି ଦବା ପାଇଁ। ପାଉଁଜିଟା ଖୋଲିକି ଦେଖେଇବି କି?
ଏଇଟା ଆଣିଛନ୍ତି କ୍ଲିପ୍ ଗୋଟେ। ଏଇଟା ତ ଏବେ ଟ୍ରେଣ୍ଡିଂ କ୍ଲିପ୍, ଇଣ୍ଡିଆର 90% ଝିଅଙ୍କ ପାଖରେ ଅଛି, ମୋ ପାଖରେ ନାହିଁ। ମା ଏଇଟା ଗୋଟେ କିଣିଲେ, ତାଙ୍କୁ ଭଲ ଲାଗିଲା, ଲଗେଇବେ। ଆଉ ଗୋଟେ ଏଇଟା ଭୁବନେଶ୍ୱର ବାଲିଯାତ୍ରାରୁ କିଣା ହେଇଛି। ଏଇଟା ମାର୍କେଟ ବିଲ୍ଡିଂରୁ କିଣା ହେଇଛି। ଏଇ ପାଉଁଜିଟା ଆଣିଛନ୍ତି ମା। ମୋତେ ବହୁତ ସୁନ୍ଦର ଲାଗିଲା।
ଭଲ ଅଛି।
ହୁଁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି।
ଆଉ ଏଇ ଦୁଇଟା ମାଳି ଦେଖିଦେ, ମୁଁ ତତେ ଗୋଟେ ଗୋଟେ ଦେଇଦେଉଛି।
ଏଇଟା କ୍ରିଷ୍ଟାଲ ମାଳି। ଏଇଟା କ୍ରିଷ୍ଟାଲ ମାଳି ଆଣିଛନ୍ତି ପୁରୀରୁ। କିନ୍ତୁ ଯାହା କୁହ, ପାଉଁଜିଟା ବହୁତ ସୁନ୍ଦର ଲାଗୁଛି ନାଇଁ?
ହୁଁ, ଆଣିଛି। ଏଇଟା ତୋର ଜିନିଷ କ'ଣ ଆଣିଛି ଦେଖନ୍ତୁ।
ଏଇଟା ମୋର ଗୋଟେ ବ୍ରେସଲେଟ୍ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ମୋତେ ବହୁତ ଭଲ ଲାଗେ ଏଇ ଟାଇପ୍ର ବ୍ରେସଲେଟ୍।
ଧୂପ।
ଏଇଟା ଆସିଛି, ଇସ୍କନ ମନ୍ଦିର ଯାଇଥିଲୁ, ସେଇଠୁ ଆସିଛି ଏଇଟା ଚମ୍ପା ଧୂପ। ଆଣ୍ଡ ଆଉ କ'ଣ ଆଣିଛ? ଏଇଟା ଆସିଛି ଅତର ଏଇଟା।
ଏଇଟା ଚନ୍ଦନ ସେଣ୍ଟ।
କ'ଣ ଲେଖା ଅଛି? ଫୁଲବାରୀ।
କ'ଣ?
ଆଉ ଏଇଟା ଆସିଛି ଚନ୍ଦନ ପରଫ୍ୟୁମ୍ ରୋଲ୍ ଅନ୍ ଏଇଟା।
ବଢ଼େଇ ଦେଉଛି, ସେଟା ଦେଖେଇ ଦେଉଛି। ମୁଁ ଝିଅ ହାତକୁ ଗୋଟେ ଗୋଟେ ବଢ଼େଇ ଦେଲି। ମୁଁ କହିଲି ତୁ ଟିକେ ଦେଖେଇଦେ, ସେ ଦେଖେଇଦେଲା। ସରିଗଲା। ଏସବୁ ରାମ ମନ୍ଦିର, ରାମ ମନ୍ଦିର ନା କୋଉଠି?
ରାମ ମନ୍ଦିର, ହଁ, ସରି, ଇସ୍କନ ଟେମ୍ପଲ୍, ହଁ, ଭୁବନେଶ୍ୱର।
ସରିଗଲା। ଏଇ ସରିଗଲା। ବର୍ତ୍ତମାନ ସାର୍ଟ ଦେଖେଇବା କ'ଣ ଆଣିଛନ୍ତି। ଦେଖନ୍ତୁ ସାର୍ଟ, ଏଇ ଗୋଟେ ସାର୍ଟ। କାହିଁ ଖୋଲିବି ନା?
ନା, ଖୋଲନି।
ହଁ, କାଲି ତ ସେ ପିନ୍ଧିବ। ଆଉ ଏଇଟା ଗୋଟେ ସାର୍ଟ ଦେଖନ୍ତୁ। ଏଇ ଗୋଟେ ସାର୍ଟ, ଏଇ ଗୋଟେ ସାର୍ଟ, ଆଉ ଏଇ ଗୋଟେ ସାର୍ଟ। ମୁଁ ଏଇଟା ବାବାଙ୍କ ଚଏସ୍ କରିଛି, ଭଲ ଲାଗୁନି ତ?
ହୁଁ, ସବୁ।
ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ଆମେ ଭୁବନେଶ୍ୱର ଟ୍ରିପ୍ ସରିଗଲା। ଆଜି ଆମର ଭୁବନେଶ୍ୱର ଟ୍ରିପ୍ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ କଟକ ଅଭିମୁଖେ। କଟକ ଯିବା ଚାଲନ୍ତୁ। ସବୁ ରେଡ଼ି ରାଡ଼ି କରିକି ବାହାରି ଗଲୁଣି। ଏବେ କେତେ ଏ ଘରେ?
ଘଡ଼ି ନାହିଁ।
ଘଡ଼ି ନାହିଁ।
6:30 ହେଇଛି।
ହଁ, 6:30 ହେଇଛି। ବର୍ତ୍ତମାନ ଚାଲନ୍ତୁ, ରୋଡ଼ ଭିଡ଼ ହେଇଯିବ ବୋଲି ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛୁ।
ଚଲ, ଏବେ ଯାଉଛୁ।
ଆମେ ଚେକ୍ ଆଉଟ୍ କରିଦେଲୁ ରୁମ୍।
ଏଇଟା ହେଉଛି କ'ଣ ଥିଲା ଆମର? ଗୌରୀ କଟେଜ।
ଚାଲିଲୁ ଆଜ୍ଞା।
କଟକ ପହଞ୍ଚିଗଲେ ଆମେ।
ଚଣ୍ଡିଖୋଲ 42 କିଲୋମିଟର, ଏଇଠୁ ମାମୁଁ ଘରୁ ଘଣ୍ଟା।
ଚାଲନ୍ତୁ ଦେଖିବା, କେଉଁଠି ଗୋଟେ ହୋଟେଲ ଦେଖିକି ରହିଯିବା। ଆଗ ଦହିବରା ଟିକେ ଖୋଜୁଛୁ କେଉଁଠି ଖାଇବା ପାଇଁ। ଦହିବରା, ଆମ ଝିଅ କହିଲା କଟକ ଆସିଛନ୍ତି ମାନେ ଆଗ ଦହିବରା ଖାଇବା। ଆଉ ଚାଲ ଦେଖିବା।
ଏବେ ଆମେ କଟକ ଟାଉନ୍ ଭିତରେ ପଶିଲୁ। ଦେଖିବା, ଏବେ ଆମେ ହୋଟେଲ ଖୋଜିବୁ ସାଇଡ଼ରେ, ଯେଉଁଠି ଭଲ ମିଳିଯିବ ରହିବୁ। ଆଉ ଆମେ ଆଗ ହୋଟେଲରେ ରହିଲୁନି, ଟିକେ ରୁମ୍ ଆମ ହିସାବରେ ଛୋଟ ଥିଲା, ସେଇଥିପାଇଁ। ଆଉ ଆମେ ରହିଗଲୁ ଏବେ ହୋଟେଲରେ ଦ୍ୱାରିକାରେ। ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆସିଲେ ଆମେ ରୁମ୍ ଟୁର୍ଟା କରେଇଦେବା। ଆଉ ଚାଲ।
ଆସ।
ଚାଲ।
ଉପରକୁ ଯାଇ ତଳକୁ।
ତଳକୁ ଯିବ।
ଜଲ୍ଦି ଜଲ୍ଦି। କୋଉଟା ଗ୍ରାଉଣ୍ଡ? ଜି ଜି ମାର। ଏଇଟା ଜିରୋ।
ଜିରୋ।
ଜି।
ବ୍ରେକଫାଷ୍ଟ କ'ଣ? ଦହିବରା ତ?
ଦହିବରା ଆଳୁଦମ।
ଓକେ।
Because ମୁଁ ଏଇଠି ଆସିକି ଖାଇବାକୁ ଚାହୁଁନି ଉପମା, ଇଡଲି, ଦୋସା ଆଉ ନାହିଁ, ବହୁତ ଖାଇଦେଲୁ। ଆମେ ଏବେ ଆସିଯାଇଛୁ ବ୍ରେକଫାଷ୍ଟ କରିବାକୁ ଏଇଠିକି।
ହାଏ। ଆମେ ଖାଇବାନି? ବଢ଼ିଆ ଲାଗୁଛି ନା?
ସବୁ କ'ଣ ଅପୋଜିଟ୍ ଡାଇରେକ୍ସନରେ ଖାଉଛ? ସାଇଡ୍ ହଉନ, ମୁଁ ଏଠି ପଥର ଉପରେ ଛିଡ଼ା ବାବା।
ହୁଁ।
ଆମେ ଏଇଠି ରହିଛୁ। I think ଆମର ନମ୍ବର 2ଟା ଲକି କବେ ନା ଏଇଠି ବି ଆମେ 210ରେ ରହିଛୁ। ଏଇଟା ଆମ ରୁମ୍, ବହୁତ ବଡ଼ ରୁମ୍ଟା ଅଛି। ଏଇଟା ବାଥରୁମ୍, ଏଇଟା ବାଥରୁମ୍। ଆଉ ଏଇଠି ଜିନିଷ ଆମେ ରଖିଦେଇଛୁ। ଏଇଟା ମିରର। ଆଉ
ଜାଗା ନାଇଁ କରନା।
ଆମେ ବି ଅଛୁ ଟେଲିଫୋନ୍ ଭବନ ପାଖରେ, ଖାଉଛୁ ଆଇସ୍କ୍ରିମ୍ ଟିକେ।
ବଜ୍ର କବାଟି ରୋଡ, ବଜ୍ର କବାଟି ରୋଡ।
ବଜ୍ରକବାଟି ରୋଡ,
ଏବେ ଯାଉଛୁ ଆମେ
ବିଶାଲ ମେଗାମାର୍ଟ। ବାକି ସେଇଠି ଯାହା ଦୋକାନ ବଗେରା ଆସିଛି ବୁଲିକି ଆସିବୁ। ଆଉ
ଯୋଉଠିକି ଗଲା ସେଇଠି ଗୋଟେ ଗୋଟେ କିଣିଲା ଆଉ ନୁହେଁ।
ଆଣୁଛ ହିଁ କାହିଁକି ମତେ ତାହେଲେ?
ହଁ,
ଆଣୁଛ ହିଁ କାହିଁକି?
ସବୁ ଜାଗା ତ କିଣି କିଣିକି ଆଇଲୁ, ଫେର ଏଇଠି ଲାଷ୍ଟରେ କିଣିବୁ ଆଉ ନୁହେଁ। ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ବହୁତ ଭିଡ଼। ଦେଖନ୍ତୁ।
ହାଏ।
କହିଦେ।
ହାଏ ହାଏ, ଦେଖନ୍ତୁ ବିଶାଲ ମେଗା ମାର୍ଟ।
ହଁ,
ବିଶାଲ ମେଗା ମାର୍ଟ ଦେଖନ୍ତୁ କେମିତିଆ
ହଁ, ତୁ କଣ କିଣିବୁ କି?
ଡ୍ରେସ୍।
କିଣିବୁ କଣ?
ମୁଁ ଗୋଟେ ସାର୍ଟ ନେବି ବୋଲି ଭାବିଛି।
ହଁ ହଉ,
ଦେଖନ୍ତୁ ମତେ।
କଣ ଦେଖିବି ତତେ?
ମତେ ଦେଖନ୍ତୁ।
କଣ ଦେଖିବୁ? କଣ କିଣିବୁ ନା ଖାଲି ଦେଖିବି ତତେ? ହୁଁ ହୁଁ, କିଣିବୁ କଣ?
ରୁହ ରୁହ, ଦେଖିବା କଣ କିଣିବା ଗୋଟେ ସାର୍ଟ ଫାଟ। ମତେ ଖାଲି ଦେଖୁ।
ଯା ଯା, କଣ ଦେଖ, ଚଏସ୍ କରିସାର, ମତେ ଡାକି କହିବୁ ମୁଁ ଦେଖ।
ହଁ, ମତେ ଦେଖୁଥାନ୍ତୁ କିନ୍ତୁ।
ବିଶାଲ ମେଗାମାର୍ଟରେ ଏତିକି ମୋର ମା ଯାଉଛନ୍ତି ଟ୍ରାଏଲ୍ କରିବା ପାଇଁ। ଆଉ ସେ ବି ସେଇଠି ଧରିଛି ତାର
କିଛି କାମ ଅଧିକ ଦିଏନି, ସେ ତାଙ୍କର ଏଇଟା କରୁଛନ୍ତି ଆଉ।
ପର୍ସଟା ରଖିଲ ନା ଏଥିରେ।
ହଁ, ଆମର ସବୁ କିଣାକିଣି ସରିଗଲା। କଣ କଣ କିଣିଛୁ ଘରକୁ ଗଲେ ଦେଖେଇବି। ଯାଇଛି ବିଲିଂ ପାଇଁ ମିତାଲି। କଣ ଆଣିଲୁ ଦେଖ।
ଆଣିଲି ଦେଲି ସବୁ।
ଏମାନେ ଦେଖେଇ ନାହାନ୍ତି ଆମକୁ କଣ କଣ ଆଣିଛନ୍ତି, ଆମେ ବି ଦେଖେଇନୁ, ଆମେ ବି ଦେଖେଇନୁ, ଆମେ ବି ଦେଖେଇନୁ କଣ କଣ ଆସିଛି।
ଆମେ ଦେଖିନୁ, ଏ ପିକୁନୁ ନେଇ ଆସିଛୁ ରେଗୁଲାର ଗୁଡ଼ା ମ।
ଏମାନେ ବି ଆମକୁ ଦେଖେଇ ନାହାନ୍ତି କଣ କଣ କପଡ଼ା ଆଣିଛନ୍ତି। ନାଇଁ, କେତେଟା ଆଣିଛ?
ଏ ରେଗୁଲାର ଆଣିଛୁ ନା।
ଦୁଇଟା ତିନିଟା, ଦୁଇଟା ତିନିଟା।
ଦୁଇଟା ତିନିଟା।
ଆଉ
ଆଚ୍ଛା ହଉ ଚାଲ, କେତେ ବିଲ୍ ହଉଛି ଦେଖିବା।
ଦେଖ, ବହୁତ ବହୁତ ଭଲ କଲେକ୍ସନ୍ ଆଉ ବହୁତ ଭଲ ରେଟ୍।
ଭଲ କଲେକ୍ସନ ଅଛି, ଅଛି ନା? ହଁ,
ଆଉ ମୁଁ ସେଇଥିପାଇଁ ଆଣିଲି, ତିନି ଚାରିଟା ନେଇ ଆଇଲି ଏକାଥରେ।
ତିନି ଚାରିଟା ଦଉଛି, ରହିଥା।
ସିଏ ତ ଦୁଇ ତିନିଟା ଆଣିଲି।
କହୁଛି ଦି ତିନି ଚାରିଟା ନେଇ ଆସିଛି।
ଏବେ ଆମେ ଜଷ୍ଟ ଆସିଲୁ ଟିକେ ସପିଂ କରିକି। ଏବେ ଆମେ ଟିକେ ଜଷ୍ଟ ସପିଂ କରିକି ଆସିଲୁ। କେତେ ହେଇଛି ଟାଇମ୍ ଏବେ? 12:30 ବୋଧେ। ଆମେ ଲଞ୍ଚ କରିକି ଯିବା କି?
ୟେସ୍।
ବିଶାଲରୁ କେତିକି ଆଣିଛୁ ଦେଖ।
ଓ ଗଡ୍, ମୁଁ ଥକିଗଲି। ଫିର୍ ବି ଆହୁରି ଥିଲା ଆଉ ଟାଇମ୍ ନଥିଲା ଆମ ପାଖରେ।
ବିଶାଲରେ ଯେତିକି ଆଣିଛୁ, ଯେତେବେଳେ ପିନ୍ଧିବୁ ଆମେ ଆପଣମାନଙ୍କୁ କହିବୁ ଏଇଟା ଆମେ ବିଶାଲରୁ ଆଣିଛୁ, କିନ୍ତୁ ସବୁ ଦେଖେଇବୁନି।
କଟକରୁ। ଓକେ,
ଭିଡ଼ିଓ ଦେଖୁଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଯୋଉଦିନ ଆମେ କିଛି ପିନ୍ଧିଥିବୁ ଏଇ ଡ୍ରେସ୍, ଆମେ କହିବୁ ଏଇଟା ବିଶାଲରୁ ଆଣିଛୁ।
ପିନ୍ଧିବୁ। ହୁଁ,